ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ତୁଳସୀ ମୂଳରେ କରନ୍ତୁ ନାହିଁ ଏହି କାମ, କଲେ ଗୃହରେ ଘଟିବ ସର୍ବନାଶ। ତୁଳସୀ ଜଣେଇ ଦେଇଥାଏ ଘରକୁ ଆସୁଥିବା ବିପଦର ସଂକେତ। ଯଦି ତୁଳସୀକୁ ଠିକ୍ ଜାଗାରେ ଲଗାଉଛନ୍ତି ତାହେଲେ ଘରର ସମୃଦ୍ଧି ବିକାଶ ହୋଇଥାଏ। ଏହି ବିଧିରେ ଲଗାନ୍ତୁ ତୁଳସୀ ଆଉ ଦେଖନ୍ତୁ ଚମତ୍କାର। ଜିଦ୍ଖୋର ପିଲାଙ୍କୁ ବାଟକୁ ଆଣିଥାଏ ତୁଳସୀ। ବିବାହ ବିଳମ୍ବ ଦୂର କରେ ତୁଳସୀ। ଉପରସ୍ଥ ଅଫିସରଙ୍କର ଆକ୍ରୋଶରୁ ରକ୍ଷା କରିଥାଏ ତୁଳସୀ। ତ ଫ୍ରେଣ୍ଡସ୍, ଏ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଥିବା ବଟନ୍ ଉପରେ କ୍ଲିକ୍ କରି ତାପରେ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଶୋ କରିବ ଏବଂ ଆମ ଚ୍ୟାନେଲଟି ମଧ୍ୟ ସବସ୍କ୍ରାଇବ୍ ହେଇଯିବ। ତା ଛଡ଼ା ଯଦି ଭିଡ଼ିଓ ପସନ୍ଦ ଆସୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାରି ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାକୁ ନିଜ ଗୃହରେ, ନିଜର ବ୍ୟବସାୟ ପ୍ରତିଷ୍ଠାନରେ, ନିଜର ଫ୍ୟାକ୍ଟ୍ରି ଆଦିରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ତା ସହିତ ସର୍ବ ଗ୍ରହଦୋଷ ନିବାରକ ନିର୍ଗୁଣ୍ଡି ମଦାଙ୍ଗ ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ମାତୃ ପ୍ରତିଷ୍ଠା, ଗ୍ରହ ଶୁଦ୍ଧି, ଗୃହ ଶୁଦ୍ଧି, ନବଗ୍ରହ ହୋମ, ବାସ୍ତୁଦୋଷ ନିରାକରଣ, ଏସବୁ ଯଦି ଆମ୍ଭମାନଙ୍କ ପଣ୍ଡିତମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି ତାହେଲେ ଦିଆଯାଇଥିବା ନମ୍ବରରେ ଆମ ସହିତ ଯୋଗାଯୋଗ କରନ୍ତୁ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ମା ଯୋଗମାୟାଙ୍କୁ ପ୍ରତିଷ୍ଠା କରି ଅନେକ ଭକ୍ତ ଅନେକ ଚମତ୍କାର ଫଳ ପାଇସାରିଛନ୍ତି। ଆପଣ ମଧ୍ୟ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର।
ଆପଣଙ୍କ ଜୀବନରେ କିଛି ସମସ୍ୟା ଚାଲୁଛି, ଆପଣଙ୍କ ଜୀବନ ଯିବା କଠିନ ହେଉଛି, ଆପଣଙ୍କ ଘରେ ବାସ୍ତୁଦୋଷ ରହୁଛି, ପିତୃଦୋଷ ରହୁଛି, ଭୂମି ଦୋଷ ରହୁଛି, ନବଗ୍ରହ କୁଣ୍ଡଳୀରେ ଉପସ୍ଥିତି ଦୋଷ ରହୁଛି, ହମେଶା ଆପଣଙ୍କ ଘରେ ଗୃହ କ୍ଲେଶ, ପରିବାରର ସଦସ୍ୟଙ୍କ ଭିତରେ ମନମାଳିନ୍ୟ, ଲମ୍ବା ବିମାରୀ, କାହାରି କାହାରି ଖରାପ ନଜରର ପ୍ରତିଫଳନ ଆପଣଙ୍କ ଉପରେ ପଡୁଛି, ଆପଣ କିମ୍ବା ଆପଣଙ୍କ ପରିବାର ଉପରେ ଭୟାନକ ତାନ୍ତ୍ରିକ କଳା ଯାଦୁର ଶିକାର ହେଉଥାନ୍ତି, ଆପଣଙ୍କ ଘରେ କୌଣସି ଦୁଷ୍ଟ ଆତ୍ମା ଯେମିତିକି ଭୂତ ପ୍ରେତ ଡାହାଣୀର ବାସ ଥାଏ, ବିବାହ ବାଧା, ବେପାର ଦୋକାନ ଧନ୍ଦାରେ ମାନ୍ଦା ବା ନୋକସାନ, ପତି ପତ୍ନୀଙ୍କ ମଧ୍ୟରେ ସମସ୍ୟା ଏବଂ ଝଗଡ଼ା, ସୌତୁଣୀ ଦୁଃଖ, ଛାଡ଼ପତ୍ର ସମସ୍ୟା, ବନ୍ଧ୍ୟା, ସନ୍ତାନ ସମସ୍ୟା, ମହାମୋହିନୀ ବଶୀକରଣ, ଆକର୍ଷଣ, ଶତ୍ରୁନାଶ, କରଜ ଓ ଋଣ ଭାରରୁ ମୁକ୍ତି ଭଳି ଅନେକ ସମସ୍ୟାରେ ଯଦି ଆପଣ ବାନ୍ଧି ହୋଇଛନ୍ତି, ତେବେ ଆମ ସହିତ ସମ୍ପର୍କ କରି ଜ୍ୟୋତିଷ ବିଦ୍ୟା ବା ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା ଏହାର ସମାଧାନ କରିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରନ୍ତୁ। ଆପଣଙ୍କର ସମସ୍ତ ମିତ୍ରଙ୍କର ସମସ୍ୟାର ସମାଧାନ ଜ୍ୟୋତିଷ ଏବଂ ଦୈବୀତନ୍ତ୍ର ବନସ୍ପତି ତନ୍ତ୍ର ଦ୍ୱାରା କରାଯାଇପାରିବ, ଯାହାଦ୍ୱାରା ଆପଣଙ୍କ ଜୀବନ ଆନନ୍ଦମୟ ଏବଂ ମଙ୍ଗଳମୟ ହୋଇପାରିବ। ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ଏହି ବିଧାନ ଦ୍ୱାରା ପୂର୍ଣ୍ଣ ହୋଇପାରିବ।
ଆସନ୍ତୁ ଜାଣିବା, ତୁଳସୀ ମୂଳରେ କରନ୍ତୁ ନାହିଁ ଏହି ଭୁଲ, ନଚେତ୍ ନିଶ୍ଚୟ ଘଟିବ ସର୍ବନାଶ। ତୁଳସୀ ଜଣେଇ ଦେଇଥାଏ ଘରକୁ ଆସୁଥିବା ବିପଦର ସଂକେତ। ତୁଳସୀକୁ ଠିକ୍ ଜାଗାରେ ଲଗାଇଲେ ହୋଇଥାଏ ସମୃଦ୍ଧିର ବିକାଶ। ଏହି ବିଧିରେ ଲଗାନ୍ତୁ ତୁଳସୀ ଏବଂ ଦେଖନ୍ତୁ ଚମତ୍କାର। ଜିଦ୍ଖୋର ପିଲାଙ୍କୁ ବାଟକୁ ଆଣିଥାଏ ତୁଳସୀ, ବିବାହ ବିଳମ୍ବ ଦୂର କରେ ତୁଳସୀ, ଉପରସ୍ଥ ଅଫିସରଙ୍କର ଆକ୍ରୋଶରୁ ରକ୍ଷା କରିଥାଏ ତୁଳସୀ।
ତୁଳସୀ ପ୍ରତ୍ୟେକ ଘରେ ଶୋଭା ପାଇଥାଏ। ନମ ତୁଳସୀ କଲ୍ୟାଣୀ, ନମ ବିଷ୍ଣୁ ପ୍ରିୟ ଶୁଭେ। ହିନ୍ଦୁ ଧର୍ମୀ ପରିବାର ମାନଙ୍କର ଏ ହେଉଛନ୍ତି ଆରାଧ୍ୟ ଦେବୀ। ଘରେ ତୁଳସୀ ଗଛ ଲଗାଇବା ବହୁତ ଶୁଭପ୍ରଦ ହୋଇଥାଏ। ଘରେ ତୁଳସୀର ଉପସ୍ଥିତି ନକାରାତ୍ମକ ପ୍ରଭାବକୁ ନଷ୍ଟ କରି ସକାରାତ୍ମକ ପ୍ରଭାବ ପକାଇଥାଏ। ଘରେ ବାସ୍ତୁଦୋଷର ବିନାଶ କରିଥାଏ। ଆମର ଶାସ୍ତ୍ରରେ ଏହାର ଗୁଣ ବାବଦରେ ଅନେକ ବର୍ଣ୍ଣନା କରାଯାଇଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ଆମର କାମରେ ଆସିଥାଏ ତୁଳସୀ। ତୁଳସୀ ଆମ ଘରର ସମସ୍ତ ଦୋଷକୁ ସମାପ୍ତ କରି ଜୀବନକୁ ନିରୋଗ ରଖିବା ସଙ୍ଗେ ସଙ୍ଗେ ଜୀବନରେ ଆନନ୍ଦ ଭରି ଦେଇଥାଏ। ମାତୃ ସମାନ ସୁଖ ପ୍ରଦାନ କରିଥାଏ ତୁଳସୀ। ଆଜ୍ଞା, ଆମେ ଏମିତି ସମାଜରେ ବାସ କରୁଛେ ଯୋଉଠି ଶସ୍ତା ଜିନିଷକୁ ଛାଡି ମହଙ୍ଗା ଜିନିଷର ବ୍ୟବହାର କରୁଛେ, ଆଉ ମହଙ୍ଗା ଜିନିଷକୁ ଆମେ ଘରର ପ୍ରତିଷ୍ଠା ପାଇଁ କାମରେ ଲଗାଉଛେ, ମହଙ୍ଗା ଜିନିଷରେ ଆମେ ଘର ସଜାଉଛେ, କିନ୍ତୁ ଆମର ଆରାଧ୍ୟ ଦେବୀ ତୁଳସୀ ଗଛକୁ ଆମେ ଘରର ବାଲକୋନି କିମ୍ବା ଘରର ଆବର୍ଜନାମୟ ସ୍ଥାନରେ କିନା ଆମେ ରଖିଦଉଛେ। ସେଥିପ୍ରତି କାହାରି ଦୃଷ୍ଟି ରହୁନି। କିନ୍ତୁ ତୁଳସୀକୁ ଆପଣ ଯୋଉଠି ବି ଲଗାଉଛନ୍ତି, ଆପଣ ନିହାତି ସେଥିପାଇଁ ସାବଧାନୀ ଅବଲମ୍ବନ କରିବା ଆବଶ୍ୟକ। ଯଦି ଆପଣ ସାବଧାନ ଏବଂ ସତର୍କ ନ ହେବେ, ତେବେ ତୁଳସୀ ବୃକ୍ଷ 7 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେବେ ଆପଣଙ୍କ ଘରେ ତିଷ୍ଠି ରହିବ ନାହିଁ ଏବଂ ତୁଳସୀ ଦେବୀ କ୍ରୋଧିତ ହେଇଥାନ୍ତି ଏବଂ ଘରେ ଦରିଦ୍ରତା ଘୋଟି ଆସିଥାଏ। ତାହେଲେ ଚାଲନ୍ତୁ ଆଜ୍ଞା ଜାଣିବା ଆମେ ଏଥିପ୍ରତି ସଜାଗ ହେବା କେମିତି, କଣ କରିବା। ଯଦି ଆପଣ ତୁଳସୀ ବୃକ୍ଷ ଲଗାଉଛନ୍ତି, ତେବେ ନିୟମିତ ରୂପେ ଜଳ ଅର୍ପଣ କରନ୍ତୁ। ଯଦି ଘରେ ଆପଣଙ୍କର ସଦସ୍ୟ ସଂଖ୍ୟା ବେଶୀ ଅଛନ୍ତି, ତାହେଲେ ଅଳ୍ପ ଅଳ୍ପ ଜଳ ଅର୍ପଣ କରିବେ ଏବଂ ତୁଳସୀରେ ସେଥିପାଇଁ କେମିତି ଜଳ ଦିଆଯିବ ସେଥିପ୍ରତି ମଧ୍ୟ ଆପଣ ଧ୍ୟାନ ଦେବା ଆବଶ୍ୟକ। ଏବଂ ତୁଳସୀକୁ ପୂର୍ବ କିମ୍ବା ଉତ୍ତର ଦିଗରେ ଲଗାନ୍ତୁ। ବିନା କାରଣରେ କେବେ ତୁଳସୀର ପତ୍ରକୁ ଛିଣ୍ଡାନ୍ତୁ ନାହିଁ। ପୂଜା କିମ୍ବା ଔଷଧ ରୂପେ ଯଦି ଆପଣ ତୁଳସୀକୁ ବ୍ୟବହାର କରୁଛନ୍ତି, କେବଳ ଦିନରେ ହିଁ ତୁଳସୀ ତୋଳନ୍ତୁ। ସନ୍ଧ୍ୟା ସମୟ, ରବିବାର କିମ୍ବା ଗ୍ରହଣ ସମୟରେ କେବେ ବି ତୁଳସୀ ପତ୍ର ଆପଣ ଛିଣ୍ଡେଇବେନି। ପ୍ରତ୍ୟେକ ସନ୍ଧ୍ୟାରେ ଘିଅ ଦ୍ୱାରା କିମ୍ବା ସୋରିଷ ତେଲର ଦୀପ ଗଛ ମୂଳରେ ଜଳାନ୍ତୁ। ଏମିତି କରିବା ଦ୍ୱାରା ବୃନ୍ଦାବତୀ ଦେବୀ ଏବଂ ଭଗବାନ ବିଷ୍ଣୁ ଆପଣଙ୍କ ଉପରେ ପ୍ରସନ୍ନ ହେଇଥାନ୍ତି। ଧ୍ୟାନ ରଖିବେ, ଯଦି ତୋଳିବା ସମୟରେ ତୁଳସୀ ଭୁଲବଶତଃ ତଳେ ପଡ଼ିଯାଏ, ତେବେ ତାକୁ ଉଠାଇ ସେଇ ମାଟି ଭିତରେ କିନା ପୋତି ଦିଅନ୍ତୁ। କାହିଁକି ନା ଯେମିତି ତୁଳସୀ ପତ୍ର ଉପରେ ଆପଣଙ୍କର ପାଦ ପଡ଼ିପାରିବ ନାହିଁ, ସେଥିପ୍ରତି ମଧ୍ୟ ସଜାଗ ରହିବେ। ତୁଳସୀ ଗଛ ଯେବେ ଚଉରାରେ ଶୁଖିଯାଏ, ତେବେ ତୁରନ୍ତ ଅନ୍ୟ ଏକ ତୁଳସୀ ବୃକ୍ଷ ନେଇକି ସେଇ ଜାଗାରେ ଲଗାଇ ଦିଅନ୍ତୁ। ଶୁଖି ଯାଇଥିବା ତୁଳସୀକୁ କୌଣସି ଜଳାଶୟରେ ତାକୁ ବିସର୍ଜନ କରିଦିଅନ୍ତୁ, ପ୍ରବାହିତ କରିଦିଅନ୍ତୁ, କିମ୍ବା ତାକୁ ଛୋଟ ଛୋଟ ଟୁକୁଡ଼ା କରି କାଟି ମାଟିରେ କିନା ତାକୁ ପୋତି ଦିଅନ୍ତୁ, ମାଟି ଭିତରେ ତାକୁ ପୋତି ଦିଅନ୍ତୁ। ଯଦି ଆପଣଙ୍କ ଘରେ ବାସ୍ତୁଦୋଷ ଅଛି, ତେବେ ବାଲକୋନି କିମ୍ବା ଛାତ ଉପରେ ମଧ୍ୟ ଆପଣ କୁଣ୍ଡ ମାଧ୍ୟମରେ ତୁଳସୀ ଗଛକୁ ଲଗାଇ ପାରିବେ। ଏହାଦ୍ୱାରା ଘରର ବାସ୍ତୁଦୋଷ କଟିଯାଇଥାଏ। ଯେବେ ଘରେ ବାସ୍ତୁଦୋଷ ଅଛି, ତେବେ ସନ୍ଧ୍ୟାରେ ତୁଳସୀ ଗଛ ନିକଟରେ ଦୀପ ଜଳାନ୍ତୁ ଏବଂ ଓಂ ନମ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ପ୍ରତିଦିନ ତୁଳସୀ ଗଛ ନିକଟରେ 108 ଥର, 108 ଥର ଆପଣ ଜପ ନିଶ୍ଚୟ କରନ୍ତୁ। ହଁ, ଆଉ ଗୋଟେ କଥା ଆପଣ ଧ୍ୟାନ ଦେଇଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଘରେ ଯଦି କେବେ ବିପଦ ଆସୁଥାଏ, ଘରକୁ ଯଦି କେବେ ବିପଦ ଆସୁଥାଏ, ବିପଦ ଆସିବାର ଦେଖା ଦେଇଥାଏ, ତେବେ ଦେଖିବେ ତୁଳସୀ ଗଛ ଆପେ ଆପେ ଶୁଖିଯିବ। ପ୍ରଥମେ ତୁଳସୀ ଗଛଟି ଉପରେ ପ୍ରଭାବ ପକେଇବ ଏବଂ ତୁଳସୀ ଗଛଟି ଆପେ ଆପେ ଶୁଖିଯିବ। ଆପଣ ଯେତେ ଯତ୍ନ ନେଲେ ବି, ଆପଣ ଯେତେ କାହାଣୀ କେତେ ବି ଯତ୍ନ ନିଅନ୍ତୁ, କିନ୍ତୁ ଗଛ ଶୁଖି ଯାଇଥାଏ। ତୁଳସୀ ଏମିତି ଏକ ଗଛ ଯାହା ପ୍ରଥମେ ଆପଣଙ୍କୁ ଜଣେଇ ଦିଏ ବା ସଂକେତ ଦିଏ ପରିବାର ପାଇଁ ବା ଘର ପାଇଁ କୌଣସି ବିପଦ ଆସୁଛି। ପୁରାଣ ଶାସ୍ତ୍ର ଅନୁଯାୟୀ ଆମେ ମାନି ନେଇଛେ କି ଯୋଉ ଘରେ ବିପଦ ଆସିବାର ସଂକେତ ଥାଏ, ସେ ଘରୁ ପ୍ରଥମେ ଲକ୍ଷ୍ମୀ ଚାଲି ଯାଇଥାନ୍ତି। କାହିଁକିନା ଯୋଉଠି ଦରିଦ୍ରତା, ଅଶାନ୍ତି, କ୍ଲେଶ ହେଇଥାଏ, ସେଠାରୁ ଲକ୍ଷ୍ମୀଙ୍କର ବାସ ଦୂରେଇ ଯାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହା ବୁଧ ଗ୍ରହଙ୍କର ପ୍ରଭାବରୁ ହେଇଥାଏ। ବୁଧଙ୍କର ପ୍ରଭାବ ସବୁଜ ରଙ୍ଗ ଉପରେ ପଡ଼ିଥାଏ। ବୁଧଙ୍କୁ ବୃକ୍ଷଲତା କାରକ ଗ୍ରହ ବୋଲି ମଧ୍ୟ କୁହାଯାଇଥାଏ। ଯଦି କୌଣସି ଗ୍ରହ ଆପଣଙ୍କୁ ଅଶୁଭ ଫଳ ପ୍ରଦାନ କରୁଥାଏ, ତେବେ ତାର ଅଶୁଭ ପ୍ରଭାବ ବୁଧର କାରକ ବସ୍ତୁ ଉପରେ ପ୍ରଥମେ ପଡ଼ିଥାଏ। କାରକ କିଏ ନା ଗଛଲତା। ଯଦି କୌଣସି ଗ୍ରହ ଶୁଭ ଫଳ ଦେଉଥାଏ, ତେବେ ତାର ଶୁଭ ପ୍ରଭାବ ଉତ୍ତର ଦିଗରେ ଥିବା ତୁଳସୀ ଗଛ ଆଡ଼କୁ ଗତି କରିଥାଏ। ବୁଧଙ୍କର ପ୍ରଭାବରୁ ତୁଳସୀ ଭଲ ଭାବରେ ବଢିଥାଏ, ଅତି ସୁନ୍ଦର ଭାବରେ ଶୋଭା ପାଇଥାଏ। ବାସ୍ତୁଦୋଷକୁ ଦୂର କରିବା ପାଇଁ ତୁଳସୀ ଗଛକୁ ଅଗ୍ନି କୋଣରୁ ବା ଦକ୍ଷିଣ ପୂର୍ବ କୋଣରୁ ବାୟୁବ କୋଣ ପର୍ଯ୍ୟନ୍ତ, ଅର୍ଥାତ୍ ପଶ୍ଚିମ ଉତ୍ତର କୋଣ ପର୍ଯ୍ୟନ୍ତ ଯୋଉ ଜାଗା ଆପଣଙ୍କର ଖାଲି ଥିବ, ସେଇ ଜାଗାରେ ଆପଣ ଲଗେଇ ପାରିବେ।
ଯଦି ଖାଲି ଜାଗା ନଥିବ, ତେବେ କୁଣ୍ଡ ମାଧ୍ୟମରେ ଆପଣ ବାଲକୋନି କିମ୍ବା ଛାତ ଉପରେ ମଧ୍ୟ ଆପଣ ତୁଳସୀ ଗଛ ଲଗେଇ ପାରିବେ। ଯଦି ଆପଣ କୁଣ୍ଡ ଦ୍ୱାରା ଆପଣ ରୋଷେଇ ଘର ନିକଟରେ ରଖନ୍ତି, ତେବେ ଏହା ଦ୍ୱାରା ପାରିବାରିକ କଳହ ଆପଣଙ୍କର ସମାପ୍ତ ହୋଇଥାଏ। ଯଦି ଉକ୍ତ ଦିଗର ଝରକା ନିକଟରେ ରଖନ୍ତି, ତେବେ ସନ୍ତାନ କଷ୍ଟ ଦୂର ହୋଇଥାଏ। ଯଦି କୌଣସି ପୁତ୍ର ଜିଦ୍ କରୁଥାଏ, ତେବେ ସେ ଶାନ୍ତ ହୋଇଯାଇଥାଏ। ଯଦି କୌଣସି ସନ୍ତାନ ଆପଣଙ୍କର ନିୟନ୍ତ୍ରଣର ବାହାରକୁ ଚାଲି ଯାଇଥାଏ, ଆପଣଙ୍କ ଅଧୀନରେ ନଥାଏ, ଆପଣଙ୍କର କଥା ମାନୁନଥାଏ, ତେବେ ପୂର୍ବ ଦିଗରେ ଥିବା ତୁଳସୀ ଗଛର ତିନୋଟି ପତ୍ରକୁ, ତେବେ ପୂର୍ବ ଦିଗରେ ଥିବା ତୁଳସୀ ଗଛର ତିନୋଟି ପତ୍ରକୁ କେମିତି ପ୍ରକାର ହଉନା କାହିଁକି ସେବନ କରାଇଦେଲେ ସେ ଆପଣଙ୍କର ଆଜ୍ଞା ଅନୁସାରେ ବାଟ ଚାଲିବ, ଆପଣଙ୍କର କଥା ମାନିବ, ଉତ୍ତମ ବ୍ୟବହାର ମଧ୍ୟ ଆପଣଙ୍କୁ ଦେଖେଇବ। ଯଦି ଆପଣଙ୍କ ଘରେ କୌଣସି ବିବାହ ଯୋଗ୍ୟ କନ୍ୟା ଥାଏ, ଯଦି ଆପଣଙ୍କ ଘରେ କୌଣସି ବିବାହ ଯୋଗ୍ୟ କନ୍ୟା ଥାଏ ଏବଂ ତାର ବିବାହ ବିଳମ୍ବ ଘଟୁଥାଏ, ବିବାହ ହେଇପାରୁନଥାଏ, ତେବେ ଅଗ୍ନିକୋଣରେ ଥିବା ତୁଳସୀ ଗଛରେ ସେହି କନ୍ୟା ଜଳ ଅର୍ପଣ କରିବ, ତାର ମନୋକାମନାକୁ ଜଣାଇବ ଏବଂ ଗୋଟିଏ ଥର ପ୍ରଦକ୍ଷିଣ କରିବ, ତେବେ ବିବାହ ଶୀଘ୍ର ସେ କନ୍ୟାର ହେଇଯାଇଥାଏ। ସବୁ ପ୍ରକାର ବାଧା ବିଘ୍ନ କନ୍ୟା ଉପରୁ କଟି ଯାଇଥାଏ। ଯଦି ଆପଣଙ୍କର କାରବାର ଠିକ ରୂପରେ ଚାଲୁନଥାଏ, ଦକ୍ଷିଣ ପଶ୍ଚିମରେ ଲଗାଯାଇଥିବା ତୁଳସୀ ଗଛକୁ ପ୍ରତ୍ୟେକ ଶୁକ୍ରବାର ଶୁଦ୍ଧ ଗାଈ କ୍ଷୀର ଅର୍ପଣ କରିବା ଦରକାର ଏବଂ ମିଠା ପ୍ରସ୍ତୁତ ଭୋଗ ଲଗାଇ ଯେକୌଣସି ସଧବା ନାରୀକୁ ଉକ୍ତ ଭୋଗକୁ ସେବନ କରାଇଲେ ଆପଣଙ୍କୁ ବିଜନେସରେ ସଫଳତା ପ୍ରାପ୍ତ ହୋଇଥାଏ। ଯଦି ଆପଣ କିଛି ଚାକିରି କରିଥାନ୍ତି, ଉପରସ୍ଥ ଅଫିସର କିମ୍ବା କର୍ମଚାରୀଙ୍କ ଦ୍ୱାରା ଆପଣ ହଇରାଣ ହରକତ ହେଉଛନ୍ତି, ଆପଣଙ୍କୁ ସେ ଆପଣଙ୍କ ଉପରେ ଆକ୍ରୋଶ ରହୁଛି, ଆପଣଙ୍କୁ ସମସ୍ୟା ଭିତରକୁ ଠେଲି ଦଉଛି, ଯଦି ଅଫିସରେ କୌଣସି ଖାଲି ଜାଗା ଅଛି କିମ୍ବା ଫୁଲକୁଣ୍ଡ ଅଛି, ତେବେ ତୁଳସୀର 16ଟି ମଞ୍ଜିକୁ ନିଅନ୍ତୁ, ତୁଳସୀର 16ଟି ମଞ୍ଜିକୁ ନିଅନ୍ତୁ, କୌଣସି ଶୁଦ୍ଧ ଧଳା କପଡ଼ାରେ ଉକ୍ତ ମଞ୍ଜିକୁ ବାନ୍ଧି ସେଇ କୁଣ୍ଡ କିମ୍ବା ଉକ୍ତ ଖାଲି ଜାଗାରେ ତାକୁ ପୋତି ଦିଅନ୍ତୁ। ଦେଖିବେ ଆପଣଙ୍କ ସମ୍ମାନ ବହୁ ଜଲ୍ଦି ସେ କମ୍ପାନୀରେ ହଉ ବା ଚାକିରି କ୍ଷେତ୍ରରେ ହଉ, ଅଫିସ କ୍ଷେତ୍ରରେ ହଉ, ଆପଣଙ୍କର ସମ୍ମାନ ବହୁ ଜଲ୍ଦି ବୃଦ୍ଧି ହେବାରେ ନିଶ୍ଚିତ ଭାବେ ଲାଗିବ। ଆପଣଙ୍କର ସମ୍ମାନ ବହୁ ଜଲ୍ଦି ବୃଦ୍ଧି ହେବାରେ ଲାଗିବ। ଉପରସ୍ଥ କର୍ମଚାରୀଙ୍କର ହଇରାଣ ହରକତରୁ ମୁକ୍ତି ଆପଣ ପାଇଯିବେ। ଏହାକୁ ଆପଣ ସୋମବାର ଦିନ ସକାଳୁ ହିଁ କରିବେ। ତୁଳସୀ ଗଛ ନିକଟରେ ଶାଳଗ୍ରାମ ରଖି ପୂଜା ଅର୍ଚ୍ଚନା କଲେ ବିଭିନ୍ନ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ତୁଳସୀ ଗଛ ବହୁତ ପବିତ୍ର ହୋଇଥାଏ। ତେଣୁ ଏମିତି କିଛି ଜିନିଷ ଅଛି ଯାହାକୁ ଏଇ ପବିତ୍ର ବୃକ୍ଷ ତଳେ ଆପଣ ଆଦୌ ରଖିବେନି। ଆମେ ପ୍ରତ୍ୟେକ କଥା ଠିକ ରୂପରେ କରିଥିବା, ପୂଜା ପାଠ ଠିକ ରୂପେ କରିଥିବା, ଠିକ ଦିଗରେ ଗଛଟିକୁ ଲଗାଇଥିବା, କିନ୍ତୁ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ପଡୁଥିବ, ଘରେ ଅଶାନ୍ତିର ବାତାବରଣ ସୃଷ୍ଟି ହେଉଥିବ। ତେବେ ଏହାର କାରଣ ଆମେ ତୁଳସୀ ବୃକ୍ଷ ତଳେ କିଛି ଭୁଲ କରିଦେଇଛେ, କିଛି ଭୁଲ ଜିନିଷ ରଖିଦେଇଛେ। ବେଳେ ବେଳେ ଦେଖାଯାଏ ବାଲକୋନି କିମ୍ବା ଛାତରେ ଆମେ ତୁଳସୀ ବୃକ୍ଷ ଲଗାଇଥାଏ ଏବଂ ତାରି ନିକଟରେ ଆମେ ଓଦା କପଡ଼ା ଶୁଖେଇ ଦେଇଥାଏ, ପାଲଟା କପଡ଼ା ଶୁଖାଇଥାଏ, ଯାହାର ପାଣି କିମ୍ବା ବସ୍ତ୍ରର ଛାଇ ଗଛ ଉପରେ ପଡ଼ିଥାଏ। ଏହାଦ୍ୱାରା ମାତା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି, ରାଗି ଯାଇଥାନ୍ତି ମାତା ଲକ୍ଷ୍ମୀ, ଯାହାଦ୍ୱାରା ତୁଳସୀ ଗଛ ଶୁଖିବାରେ ଲାଗିଥାଏ, ଘରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ପରିବାର ଉପରେ ଧୀରେ ଧୀରେ ଦୁଷ୍ପ୍ରଭାବ ତାର ପଡ଼ିଥାଏ। ଏଥିପାଇଁ ଆପଣଙ୍କୁ ସର୍ବଦା ଧ୍ୟାନ ରଖିବା ଦରକାର। ତୁଳସୀ ଗଛର ଆଖପାଖରେ କେବେ ବି ଓଦା କିମ୍ବା ପାଲଟା କପଡ଼ା ଶୁଖେଇବେ ନାହିଁ, କେବେ ବି ବସ୍ତ୍ରର ଛାଇ ଗଛ ଉପରେ ପଡ଼ିବାକୁ ଦେବେ ନାହିଁ। ଯଦି ଆପଣଙ୍କର ଘର କିମ୍ବା ଅଗଣାରେ ତୁଳସୀ ବୃକ୍ଷ ଲଗେଇଛନ୍ତି, ତେବେ ଉକ୍ତ ଜାଗାକୁ ସବୁବେଳେ ସଫାସୁତୁରା ରଖିବା ନିହାତି ଆବଶ୍ୟକ। କୌଣସି ପ୍ରକାର କାଚଡ଼ ଯେମିତି ଗଛ ପାଖକୁ ନଯାଏ, ତା ପାଖକୁ ନଯାଏ, ସେଥିପ୍ରତି ଆପଣ ଯତ୍ନଶୀଳ ହେବା ଦରକାର, ସେଥିପାଇଁ ଆପଣ ଧ୍ୟାନ ରଖିବା ଦରକାର। ଯଦି ଆପଣଙ୍କ ଜାଗାର ଅଭାବ ଥାଏ, ତେବେ କାଚଡ଼ାକୁ 3 ଫୁଟ ଦୂରରେ ରଖନ୍ତୁ ଏବଂ ପରେ ତାକୁ ଫୋପାଡ଼ି ଦିଅନ୍ତୁ, ଜଳେଇ ଦିଅନ୍ତୁ, ନଚେତ୍ ଘରେ ଶାନ୍ତି ପରିବର୍ତ୍ତେ ଅଶାନ୍ତିର ବାତାବରଣ ସୃଷ୍ଟି ହେବ। କିଛି ସ୍ତ୍ରୀ ଲୋକ ଅଛନ୍ତି, ସକାଳୁ ଗାଧୋଇ ପାଧେଇ ସାରି ନିଜ ମୁଣ୍ଡର କେଶକୁ ଶୁଖେଇବା ପାଇଁ ଟଉଲିଆ ମାଧ୍ୟମରେ କେଶକୁ ଝାଡ଼ିଥାନ୍ତି ଏବଂ କେଶ କୁଣ୍ଡେଇବା ସମୟରେ କେଶ ଝଡ଼ି ସେଇଠାରେ ପଡ଼ିଯାଇଥାଏ ଓ ପରେ ତାହା ଉଡ଼ିକି ତୁଳସୀ ଗଛର ସଂସ୍ପର୍ଶରେ ଆସେ ଏବଂ ଗଛରେ ଗୁଡ଼େଇ ହେଇଯାଇଥାଏ। ଏମିତି ଆପଣ ଜମା କରିବା ଠିକ ନୁହଁ। ଏମିତି କରିବା ଦ୍ୱାରା କେବଳ ତୁଳସୀ ମା ନୁହନ୍ତି, ଭଗବାନ ବିଷ୍ଣୁ ମଧ୍ୟ ଭଗବାନ ବିଷ୍ଣୁ ମଧ୍ୟ କ୍ରୋଧିତ ହୋଇଥାନ୍ତି। ଆପଣଙ୍କୁ ସବୁବେଳେ ଧ୍ୟାନ ରଖିବାକୁ ହବ, କୌଣସି ପୂଜାସ୍ଥଳରେ ସାତ୍ವಿକ ବ୍ରତର ଯେପରି ଉଲ୍ଲଂଘନ ନ ହୁଏ। ବେଳେବେଳେ ଦେଖାଯାଏ ତୁଳସୀ ଗଛକୁ ଘରର ମୁଖ୍ୟ ଦ୍ୱାର ନିକଟରେ ଲଗେଇ ଦେଇଥାନ୍ତି, ସେଇ ନିକଟରେ ଗଣେଶଙ୍କର ମୂର୍ତ୍ତିକୁ ମଧ୍ୟ ରଖିଦେଇଥାନ୍ତି। କିନ୍ତୁ ଏମିତି କରିବା ଆଦୌ ଠିକ ନୁହଁ। ଶାସ୍ତ୍ର ଏହା ଭୁଲ ବୋଲି ଉଲ୍ଲେଖ କରିଛି। ତୁଳସୀ ଗଛ ନିକଟରେ ଯଦି ଆପଣ ଗଣେଶ ମୂର୍ତ୍ତି କିମ୍ବା ଫଟୋକୁ ରଖୁଛନ୍ତି, ତାହା ଘର ପାଇଁ ଅଶୁଭ ହୋଇଥାଏ। ତୁଳସୀ ମାତାଙ୍କୁ ଗଣେଶ ପ୍ରଭୁ ଅଭିଶାପ ଦେଇଥିଲେ ଯେ ସେ କେବେ ବି ତୁଳସୀ ମାତାଙ୍କ ପାଖକୁ ଆସିବେ ନାହିଁ। ଯଦି ଆପଣ ଏମିତି ଭୁଲ କରୁଥାନ୍ତି, ଏମିତି କରୁଥାନ୍ତି, ତେବେ ଆପଣଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବିଭିନ୍ନ ସମସ୍ୟା ଭିତରେ ଆପଣ ଛନ୍ଦି ହେଇପଡ଼ିବେ। ତେଣୁ ଏପରି ଭୁଲ ଆପଣ କେବେ କରନ୍ତୁ ନାହିଁ। ଶିବଲିଙ୍ଗର ସ୍ଥାପନା ମଧ୍ୟ ତୁଳସୀ ନିକଟରେ କରିବେନି, କାରଣ ତୁଳସୀଙ୍କର ପତି ଜଳନ୍ଧରଙ୍କର ବଧ ଭଗବାନ ଶଙ୍କର କରିଥିଲେ। ତୁଳସୀ ଗଛ ଭଗବାନ ବିଷ୍ଣୁଙ୍କର ହେଇଥାଏ, ତେଣୁ ଆପଣ ସେଠାରେ ଶାଳଗ୍ରାମ ରଖି ପୂଜା କରିପାରିବେ। ଯୋଉ ଦୀପ ଆପଣ ତୁଳସୀ ବୃକ୍ଷ ମୂଳରେ ଜଳାଉଛନ୍ତି, ତାହା ଯେପରି ଦୀପରୁ ତେଲ ସରିବା ପର୍ଯ୍ୟନ୍ତ ଅଖଣ୍ଡ ରହିବ, ସେମିତି ଜଳୁଥିବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଦେଖାଯାଏ ତୁଳସୀ ଗଛ ନିକଟରେ ତିଆରି ହୋଇଥିବା ଦୀପ ମଧ୍ୟରେ ସମସ୍ତ ଭକ୍ତ ଆସି ବଳିତା ଦେଇ ଦୀପ ଜଳାଇ ଚାଲିଯାଆନ୍ତି, କିନ୍ତୁ ଏମିତି କରିବା ମଧ୍ୟ ଠିକ ନୁହଁ। ଆପଣ ନୂଆ ଦୀପ, ମାଟିର ଦୀପ ଆଣି ଆପଣ ଦୀପ ଜଳାଇବେ। ତୁଳସୀ ମୂଳକୁ ଜଳସ୍ରୋତ ମଧ୍ୟ ଠିକ ନୁହଁ। ତୁଳସୀ ମୂଳକୁ କେବେ ଜଳସ୍ରୋତ ରଖିବା ମଧ୍ୟ ଠିକ ନୁହଁ, କିମ୍ବା ପାଖରେ କୌଣସି ପାଣି ଟାଙ୍କି ରଖିବା ମଧ୍ୟ ଠିକ ନୁହଁ। ଏହାଦ୍ୱାରା ଆମ ପାଇଁ ବୁଧ ଗ୍ରହ ଖରାପ ହୋଇଥାଏ। ଯଦି ଆପଣ ତୁଳସୀକୁ ମୁଖ୍ୟ ଦ୍ୱାର ନିକଟରେ ରଖୁଛନ୍ତି, ତେବେ ଆପଣ ମୁଖ୍ୟ ଦ୍ୱାର ନିକଟରେ କେବେ ବି ଜୋତା ଚପଲ ସେଠି ରଖିବେନି। ଆପଣ ଆସିଲେ, ଜୋତା ଖୋଲିଲେ, ରଖିଲେ, ଚାଲିଗଲେ। କୌଣସି କାରଣବଶତଃ ଚପଲ ବା ଜୋତା ଯଦି ତାକୁ ସ୍ପର୍ଶ କଲା, ଟଚ୍ କଲା ଗଛକୁ, ତେବେ ଏହାର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଏହାଦ୍ୱାରା ଧନର ଦେବୀ ଲକ୍ଷ୍ମୀ ମାତା ଆପଣଙ୍କ ଉପରେ କ୍ରୋଧିତ ହୋଇଥାନ୍ତି। ତୁଳସୀ ମାତାଙ୍କର ଅସମ୍ମାନ ହୋଇଥାଏ, ଘରେ ଧନର ହାନି ହୋଇଥାଏ, ବେପାରରେ ମାନ୍ଦା ଅବସ୍ଥା ସୃଷ୍ଟି ହୋଇଥାଏ। କେବେ ଏମିତି କରିବେନି। ତୁଳସୀ ମାଙ୍କ ପାଖରେ ଜୋତା ଚପଲ କେବେ ବି ଆପଣ ବାହାର କରିବେନି କିମ୍ବା ସେ ଜାଗାରେ ରଖିବେନି। ଯଦି ଆପଣଙ୍କ ଘରେ ଏଇ ତୁଳସୀ ବୃକ୍ଷ ଅଛି କିମ୍ବା ଲଗାଉଥାନ୍ତି, ତେବେ ଉକ୍ତ ଜାଗାକୁ ସବୁବେଳେ କେମିତି ସଫାସୁତୁରା ରଖିବେ, ପରିଷ୍କାର ରଖିବେ, ସେଥିପ୍ରତି ନିହାତି ପକ୍ଷେ ଧ୍ୟାନ ଦେବା ଆବଶ୍ୟକ। ଯଦି ଗଛରେ ପତ୍ର ହଳଦିଆ ପଡ଼ିଯାଉଥାଏ, ତେବେ ସେଗୁଡ଼ିକ ଗଛରୁ ବାହାର କରିଦେବେ। ଛୁଆଁଛୁତି ପ୍ରତି ଟିକେ ମଧ୍ୟ ବାରଣ ରଖିବେ। ଯଦି ସ୍ତ୍ରୀ ଲୋକଙ୍କର ପିରିୟଡ ହେଇଥାଏ, ତେବେ 3 ଦିନ ପର୍ଯ୍ୟନ୍ତ ତୁଳସୀ ବୃକ୍ଷକୁ ଛୁଇଁବେନି। ଆଉ ବିନା ସ୍ନାନ ଶୌଚାଦିରେ ତୁଳସୀ ଗଛରୁ ପତ୍ରଟିଏ ହେଲେ ମଧ୍ୟ ଛିଣ୍ଡେଇବେ ନାହିଁ। ମାତା ତୁଳସୀଙ୍କର ପୂଜାପାଠ ନିୟମିତ ଅନୁସାରେ କରିବେ। ଯେତିକି ଆପଣ ପାରିବେ ସେତିକି କରନ୍ତୁ, କିନ୍ତୁ ନୀତି ବିଧାନ ବିଧି ଅନୁଯାୟୀ କରନ୍ତୁ। ଏହାଦ୍ୱାରା ନିଜେ ଆପଣ ଆପଣଙ୍କ ଘରେ ସକାରାତ୍ମକ ଶକ୍ତିର ପ୍ରଭାବକୁ ନିଶ୍ଚିତ ଭାବରେ ଦେଖିପାରିବେ। ଆପଣଙ୍କ ଜୀବନ ଉଜ୍ଜଳମୟ ହେବ। କଳା ରଙ୍ଗର ଡ୍ରେସ, କଳା ରଙ୍ଗର ବସ୍ତ୍ର କିମ୍ବା ଚିରା ଫଟା ବସ୍ତ୍ର ପରିଧାନ କରି ତୁଳସୀ ବୃକ୍ଷରେ କେବେ ବି ଜଳ ଅର୍ପଣ କରିବେ ନାହିଁ। ବେଳେ ବେଳେ ଦେଖାଯାଏ ଆମେ ତୁଳସୀ ବିବାହ କରିଥାଉ ଏବଂ ଗଛରେ ଚୁନରି ପରିଧାନ କରାଇଥାଉ, କିନ୍ତୁ ସେମିତି ଭାବରେ ସେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେମିତି ଗଛରେ ଚୁନରି ରହିଯାଇଥାଏ। କିନ୍ତୁ ଏମିତି କରିବା ଆଦୌ ଠିକ ନୁହଁ। ମଝିରେ ମଝିରେ ଆମେ ଉକ୍ତ ବସ୍ତ୍ରକୁ ବାହାର କରି ନୂଆ ବସ୍ତ୍ର ପରିଧାନ କରାଇବା ନିହାତି ଆବଶ୍ୟକ।
ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ତୁଳସୀ ମୂଳରେ କରନ୍ତୁ ନାହିଁ ଏହି ଭୁଲ। ଯଦି କରିବେ ଏହି ଭୁଲ, ଗୃହରେ ଘଟିବ ସର୍ବନାଶ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା। ମା ଆପଣଙ୍କର ମଙ୍ଗଳ କରନ୍ତୁ।